ବିରୂପା ନଦୀକୁ ଓଲଟିଲା ଘରୋଇ ସ୍କୁଲ ବସ୍। ଚୌଦ୍ୱାର ପୋଟଲେଇ ନିକଟରେ ବିରୂପା ନଦୀକୁ ଏକ ଘରୋଇ ସ୍କୁଲ ବସ୍ ଓଲଟି ପଡ଼ିଛି। ଏହି ବସ୍ରେ 10 ଜଣ ପିଲା ଥିବାବେଳେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ଘଟିନାହିଁ। ଅଣଓସାରିଆ ରାସ୍ତା ଯୋଗୁଁ ବସ୍ଟି ରାସ୍ତାକଡ଼କୁ ବିରୂପା ନଦୀକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଅଣଓସାରିଆ ରାସ୍ତା ଯୋଗୁଁ ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ରାସ୍ତାଟି ଜଳସେଚନ ବିଭାଗ ଅଧୀନରେ ଥିଲେ ମଧ୍ୟ ବିଭାଗ ଏହାକୁ ଆର୍ଏନ୍ବି ବିଭାଗକୁ ଦେଉଥିବାରୁ ରାସ୍ତା କାମ ହୋଇପାରୁନାହିଁ। ଏହି ରାସ୍ତାରେ ବେଆଇନ ମୋରମ ଓ ବାଲି ଚାଲାଣ ଯୋଗୁଁ ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଆଗାମୀ ଦିନରେ ରାସ୍ତା ମରାମତି ନ ହେଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି।
ହୁଏତ ବର୍ଷା ଗତକାଲିର ଜୋର ଏବଂ ରାସ୍ତାର କମ୍ ଚଉଡ଼ା ପାଇଁ ଆଜି ଦୁର୍ଘଟଣା ଘଟିଛି। ତେଣୁକରି ଆକୁ ଯଦି ରାସ୍ତା ନ କରାଯାଏ, ଆଗକୁ ଆହୁରି ଦୁର୍ଘଟଣା ମାନ ଘଟିବ, ସେଥିରେ ବହୁତ ଲୋକଙ୍କ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି।
ଦୀର୍ଘ 40ରୁ 45 ବର୍ଷ ହେଲା ମୁଁ ଦେଖି ଆସୁଛି, ରାସ୍ତା 8 ଫୁଟରେ ରହିଛି। 4ଟା ୱାର୍ଡ଼, 5ଟା ପଞ୍ଚାୟତ ରାସ୍ତା ଉପରେ ନିର୍ଭର କରୁଥିବା ସତ୍ତ୍ୱେ ଚୌଦ୍ୱାର ମ୍ୟୁନିସିପାଲିଟିର ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ। ଦୀର୍ଘ ଦିନ ତଳୁ ଏ ଏରିଆର ଜନସାଧାରଣମାନେ ବାରମ୍ବାର ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଚୌଦ୍ୱାର ମ୍ୟୁନିସିପାଲିଟି ଏଥିପ୍ରତି ଧ୍ୟାନ ଦେଲେନି। ମ୍ୟୁନିସିପାଲିଟି ଚାହିଁଥିଲେ ପିଡବ୍ଲ୍ୟୁଡିକୁ କମ୍ପ୍ଲେନ୍ କରିକିନା ରାସ୍ତା ମଧ୍ୟ ବନେଇ ପାରିଥାନ୍ତେ, କିନ୍ତୁ ଚୌଦ୍ୱାର ମ୍ୟୁନିସିପାଲିଟିର ଏଥିପ୍ରତି କୌଣସି ଧ୍ୟାନ ନାହିଁ, ଯାହାର ଦୁର୍ଘଟଣା ଆପଣ ସାମ୍ନାରେ ଦେଖୁଛନ୍ତି। ଆଜି ସ୍କୁଲର ଛୋଟ ଛୋଟ ଛୁଆ ଯାଉଥିବା ବସ୍ଟି ଆଜି ଲେଉଟି ପଡ଼ିଛି। ଯେଉଁ ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ତାଙ୍କର ଅଧିକାରୀ କୌଣସି ଲୋକ ବି ଏପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିନାହାନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.